ଆମେରିକାରୁ ଭାରତକୁ ଆସୁଛି ଆତଙ୍କୀ ତହବୁର ରାଣା। ତହବୁରକୁ ପ୍ରତ୍ୟର୍ପଣ ପରେ ଭାରତ ନେଇ ଆସୁଛନ୍ତି ସୁରକ୍ଷା ଏଜେନ୍ସି ଅଧିକାରୀ। ସ୍ୱତନ୍ତ୍ର ବିମାନ ଯୋଗେ ତାକୁ ଭାରତକୁ ଅଣାଯାଉଛି। ରାଣାକୁ ନେଇ ଆସୁଛନ୍ତି ଏନ୍ଆଇଏ ଏବଂ ରର ମିଳିତ ଟିମ୍। ନୂଆଦିଲ୍ଲୀ ଏନ୍ଆଇଏ କୋର୍ଟରେ ରାଣାକୁ ହାଜର କରାଯିବ। ତିହାର ଜେଲରେ ରାଣାକୁ ରଖିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୋର୍ଟରେ ରାଣାର କେସ୍ କିଏ ଲଢ଼ିବେ, ସେ ସବୁ କିଛି ସ୍ଥିର କରାଯାଇ ସାରିଛି। ସିନିୟର ଆଡଭୋକେଟ୍ ନରେନ୍ଦ୍ର ମାନଙ୍କୁ ନିଯୁକ୍ତ କରିସାରିଛି ଏମ୍ଏଚ୍ଏ। 2008 ନଭେମ୍ବର 26ରେ ଏହି ମୁମ୍ବାଇ ଆକ୍ରମଣ ହୋଇଥିଲା ଏବଂ 10 ଲସ୍କର ଆତଙ୍କୀ ଆକ୍ରମଣ କରିଥିଲେ। ଏ ପୁରା ଘଟଣାରେ ଯେଉଁ ମାଷ୍ଟରମାଇଣ୍ଡ ତହବୁର ରାଣାକୁ ପ୍ରତ୍ୟର୍ପଣ କଥା ପ୍ରସଙ୍ଗ ପ୍ରଥମରୁ ସାମ୍ନାକୁ ଆସିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ତହବୁର ରାଣା ସବୁବେଳେ ଚେଷ୍ଟା କରୁଥିଲା କିପରି ସେ ଭାରତକୁ ନ ଆସିବ, କିଛି ନା କିଛି ଆଳ ଦେଖାଉଥିଲା ଏବଂ ଯାହାଫଳରେ ତାହା ସମ୍ଭବ ହୋଇପାରୁନଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କଲେ ଆମେରିକା ଏବଂ ସେଠାରେ ପୁରାପୁରି ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି, ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ଭାରତକୁ ପ୍ରତ୍ୟର୍ପିତ ହୋଇସାରିଛି ଏବଂ ଭାରତକୁ ସେ ଆସୁଛି। 4 ଦିନର ଆକ୍ରମଣରେ 175 ଜଣଙ୍କୁ ହତ୍ୟା କରିଥିଲେ ଆତଙ୍କୀ। 2011 ଚାର୍ଜସିଟ୍ରେ ରାଣାର ସମ୍ପୃକ୍ତି ଅଭିଯୋଗ ଆସିଥିଲା। ଡେଭିଡ କୋଲେମନ ହେଡଲିକୁ ସହାୟତା କରିଥିଲା ରାଣା। ମୁମ୍ବାଇ ଆସି ନିଜେ ରେକି କରିକି ଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ବ୍ଲାଷ୍ଟ ହୋଇଥିଲା, ସେଥିରେ ବହୁ ସଂଖ୍ୟାରେ ଜୀବନହାନି ହେଲା। ଆମେରିକାରୁ ତାକୁ ବର୍ତ୍ତମାନ ଏନ୍ଆଇଏ ଟିମ୍ ଏବଂ ର ଟିମ୍ ନେଇକି ଆସୁଛନ୍ତି ଭାରତକୁ। ଭାରତକୁ ପ୍ରତ୍ୟର୍ପଣ କରାଯାଉଛି ଏବଂ ଯେଉଁ ପ୍ରକ୍ରିୟା ରହିଥିଲା, ସେ ପ୍ରକ୍ରିୟା ଟିକେ ବିଳମ୍ବ ହୋଇଥିଲା, କିନ୍ତୁ ଶେଷରେ ପ୍ରତ୍ୟର୍ପିତ ସେ ହୋଇସାରିଛି ଏବଂ ତାକୁ ତିହାର ଜେଲରେ ରଖିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଅନ୍ୟପକ୍ଷରେ ଯଦି କହିବା, ତାର କେସ୍ କିଏ ଲଢ଼ିବେ, ତହବୁର ରାଣାର କେସ୍ କିଏ ଲଢ଼ିବେ, ତାହା ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇ ସାରିଛି। ଏବେ ଏନ୍ଆଇଏ ଟାର୍ଗେଟରେ ରହିଛି ତହବୁର ରାଣା। ତହବୁରର ପ୍ରତ୍ୟର୍ପଣ ନେଇ ଯଦି ଦେଖିବା, ଭାରତର ଏକ କୂଟନୈତିକ ବିଜୟ ବୋଲି କୁହାଯାଉଛି। 22 ଜୁନ 2021ରେ ଆମେରିକା କୋର୍ଟରେ ପ୍ରମାଣ ଦାଖଲ ହେଲା। 13 ନଭେମ୍ବର 2024ରେ ତଳକୋର୍ଟକୁ ଯାଇଥିଲା ତହବୁର ରାଣା ଏବଂ ତା ପରବର୍ତ୍ତୀ ସମୟରେ, ମାନେ 21 ଜାନୁଆରୀ 2025ରେ ରାଣାର ଅପିଲ ହୋଇଗଲା ଖାରଜ ସୁପ୍ରିମକୋର୍ଟରେ। ଆମେରିକା ସୁପ୍ରିମକୋର୍ଟରେ ରାଣାର ଅପିଲ ଖାରଜ ହୋଇଗଲା। ରାଣା ବାରମ୍ବାର ଅପିଲ କରୁଥିଲା, ମୋତେ ଭାରତକୁ ପ୍ରତ୍ୟର୍ପଣ କର ନାହିଁ ଏବଂ ଏମିତି କଲେ ତାଙ୍କ ଦ୍ୱାରା ଯେଉଁପରି ଭାବରେ ତାକୁ ନିୟମ କରାଯାଇଥିଲା କିମ୍ବା ଯେମିତି ଭାବରେ ତାକୁ ଆଶ୍ୱାସନା ଦିଆଯାଇଥିଲା, ସେ ଆଶ୍ୱାସନାର ଉଲ୍ଲଂଘନ ହେବ ବୋଲି ରାଣା ବାରମ୍ବାର ନିଜର ପକ୍ଷରୁ ଅପିଲ ରଖୁଥିଲା। 4 ଡିସେମ୍ବର 2019ରେ ଆମେରିକାରୁ ପ୍ରତ୍ୟର୍ପଣ ତାକୁ ଦାବି କରାଯାଇଥିଲା ଏବଂ 10 ଜୁନ 2020ରେ ତହବୁର ରାଣାର ଗିରଫ ଦାବି ହୋଇଥିଲା। 22 ଜୁନ 2021ରେ ଆମେରିକା କୋର୍ଟରେ ପ୍ରମାଣ ଦାଖଲ ହେଲା ଏବଂ ତା ପରବର୍ତ୍ତୀ ସମୟରେ, ମାନେ 2025ରେ ହିଁ ଏ ପୁରା ଘଟଣାର ସମାଧାନ ହେଲା ଏବଂ ତହବୁର ରାଣାକୁ ବର୍ତ୍ତମାନ ଭାରତକୁ ପ୍ରତ୍ୟର୍ପିତ କରାଯାଇ ସାରିଛି।
Mr. Behera, the mastermind in the 26/11 attacks is being brought to India, Tahawwur Rana. How are you seeing this?
See, ma'am, I'm actually feeling very happy because in 2011, we actually charge-sheeted him in the court of law in a NIA special court in Delhi for his actually role in the larger conspiracy behind Mumbai attack. And we had collected a lot of evidence against him from various sources and documentary, a lot of statements were also recorded. On that basis, we were sure that he is actually one of the very key players.
प्रयास है कि जिन लोगों ने भी भारत की जमीन, भारत का सम्मान और भारत के नागरिकों के साथ दुर्व्यवहार भी किया है, वो हमारे कानून के जद में लाना चाहिए। और मैं मानता हूं तब राणा की यहां वापिस आना ये मोदी सरकार की कूटनीति का बहुत बड़ी सफलता है।
जी, तो उस
क्योंकि जिनके समय में जब बम धमाके हुए, वो तो ला नहीं पाए, मगर आज वो वापिस आएगा, हमारी अदालत के सामने पेश होगा, हमारे संविधान के तहत उसको सजा होगी। ये देश के लिए बहुत बड़ी उपलब्धि है।
ଆପଣମାନେ ଶୁଣୁଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରତିକ୍ରିୟା। ନେଟୱାର୍କ 18ର ରାଇଜିଂ ଭାରତ କନକ୍ଲେଭରେ ଯେତେବେଳେ ଅମିତ ଶାହା ଯୋଗ ଦେଇଥିଲେ, ରାଣାକୁ ନେଇ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା, ଏହି ପ୍ରତ୍ୟର୍ପଣକୁ ନେଇ ପ୍ରଶ୍ନ ପଚରାଯାଇଥିଲା। ଅମିତ ଶାହା ଦେଇଛନ୍ତି ବଡ଼ ବୟାନ ଯେ ରାଣାର ପ୍ରତ୍ୟର୍ପଣ ଭାରତର ବଡ଼ କୂଟନୈତିକ ବିଜୟ। ମୋଦି ସରକାରଙ୍କ ଏ ବଡ଼ କୂଟନୈତିକ ବିଜୟ ବୋଲି ଉଲ୍ଲେଖ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ତହବୁର ପ୍ରତ୍ୟର୍ପଣ ହୋଇଛି। ଦୀର୍ଘ ବର୍ଷର ଯେଉଁ ସଂଘର୍ଷ ରହିଥିଲା, ଦୀର୍ଘ ବର୍ଷର ଯେଉଁ ପ୍ରୟାସ ରହିଥିଲା ଭାରତ ସରକାରଙ୍କର ଯେ ଯିଏ ପୁରା ଘଟଣାର ମାଷ୍ଟରମାଇଣ୍ଡ ଥିଲା, ଯିଏ 100ରୁ ଅଧିକ ଲୋକଙ୍କର ମୃତ୍ୟୁର କାରଣ ସାଜିଥିଲା, ତାକୁ କିପରି ଭାରତକୁ ପ୍ରତ୍ୟର୍ପଣ କରାଯାଇପାରିବ ଏବଂ ଭାରତ ତାର ନୀତି ଅନୁସାରେ, ଭାରତ ତାର ନିୟମ ଅନୁସାରେ ତାଙ୍କ ବିରୋଧରେ ଦଣ୍ଡବିଧାନ କରିପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ସରକାରଙ୍କୁ ଏଡ଼େଇ ଆସିଥିବା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା ସରକାରଙ୍କୁ ଏଡ଼େଇ ଆସିଥିବା ତହବୁର ରାଣା ଯେତେବେଳେ ବାରମ୍ବାର ଅପିଲ କରୁଥିଲା, ବାରମ୍ବାର ନିଜର ମତ ରଖୁଥିଲା କିପରି ସେ ଭାରତକୁ ନ ଆସିବ, ତା ଅପିଲ ଖାରଜ ହେଉନଥିଲା। କିନ୍ତୁ ଏଥର ସୁପ୍ରିମକୋର୍ଟରେ ଅପିଲ ଖାରଜ ହୋଇଯାଇଛି। ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ ପାଲମର ବାୟୁସେନା ଷ୍ଟେସନର ଦୃଶ୍ୟ, ଯେଉଁଠାରେ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବ ଆତଙ୍କୀ ତହବୁର ରାଣା ଏବଂ ରାଣାକୁ ଆମେରିକାରୁ ଏନ୍ଆଇଏ ଟିମ୍ ଏବଂ ତା ସହିତ ରର ଟିମ୍ ନେଇକି ଆସୁଛନ୍ତି। ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଶ୍ୱିନୀ, ଆଜି ଭାରତ ଆସୁଛି ତହବୁର ରାଣା ଏବଂ ରାଣାର ଯେଉଁ ସବୁ ଅପିଲ ଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଖାରଜ ହୋଇଛି, କିନ୍ତୁ ଭାରତର ଏଇ ଯୋଉ କୂଟନୈତିକ ବିଜୟକୁ ଆପଣ କେମିତି କଣ ଦେଖିବେ?
ବନ୍ଦିତା, ଏହା ଏକ ବର୍ତ୍ତମାନ ଆମେ କହିପାରିବା ଯେ ଭାରତର କୂଟନୈତିକ ଦିଗରେ ଏକ ଐତିହାସିକ ସଫଳତା। କାରଣ ଆମେରିକା ସହିତ ଦୀର୍ଘ ବର୍ଷର ଯୋଉ ଚାଲିଥିଲା ଭାରତ ପ୍ରତ୍ୟର୍ପଣ କରିବା ପାଇଁ ଆତଙ୍କୀ ରାଣାକୁ, ଏଥିରେ ଏକ ବଡ ସଫଳତା ମିଳିଛି। ଯେତେବେଳେ ଟ୍ରମ୍ପ ସରକାର ଆମେରିକାରେ ପୁଣି କ୍ଷମତାକୁ ଆସିଛନ୍ତି, ତାପରେ ଜାଣି ଆତଙ୍କୀ ବିରୋଧୀ ମିଶନରେ ଯୋଉ ଜିରୋ ଟଲରାନ୍ସ ନୀତି ଘୋଷଣା କରୁଥିଲେ ଭାରତ ଆମେରିକା, ଏହା ହେଉଛି ତାର ପ୍ରତିଫଳନ। ଆଉ ଯଦି ଆମେ ଆତଙ୍କୀ ରାଣାର ପ୍ରତ୍ୟର୍ପଣ ଦିଗକୁ ଦେଖିବା, ତାହେଲେ ରାଜନୈତିକ ଦିଗରୁ ଏହା ଯେତିକି ଗୁରୁତ୍ୱପୂର୍ଣ୍ଣ, ଆତଙ୍କ ଦମନ ନୀତିକୁ ନେଇ ଭାରତ ଉଠାଉଥିବା ପ୍ରତିଟି ଦିଗରେ ଏହା ବି ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। କାରଣ 2008ରେ ଯେତେବେଳେ ମୁମ୍ବାଇ ଆକ୍ରମଣ ହେଇଥିଲା, ଏ ଯୋଉ ଡେଭିଡ କୋଲମନ ହେଡଲି ଥିଲା, ଇଏ ଥିଲା ତାର ସହଯୋଗୀ। ସେତେବେଳେ ସେ ରେକି କରିଥିଲେ। ଟୋଟାଲ ଯୋଉ ଆକ୍ରମଣ ହେଇଥିଲା, ଏଥିରେ ଯାହା ଯାହା ବି ବ୍ୟବହାର ହୋଇଛି, ସବୁ ସାମଗ୍ରୀ ପହଞ୍ଚେଇବାରେ ଗୋଟେ ବଡ ଭୂମିକା ନେଇଥିଲା ଆତଙ୍କୀ ରାଣା। ତେଣୁ ଯେତେବେଳେ ଏନ୍ଆଇଏ ର ଚାର୍ଜସିଟରେ ୟାର ନାଁ ରହିଥିଲା, ସେତେବେଳକୁ ସେ ଭାରତ ଛାଡି ମାନେ ସେ ସେତେବେଳେ କାନାଡାରେ ଥିଲେ। ତେଣୁ ଏହାପରେ ସେ ସେଠାରେ ଗିରଫ ହୋଇଛନ୍ତି। ସେତେବେଳେ ଠାରୁ ସେ ବିଭିନ୍ନ ବାହାନା କରି ଆସିବାକୁ, ଏହାକୁ ମାନେ ଭାରତର ପ୍ରତ୍ୟର୍ପଣକୁ ବିରୋଧ କରିବା ପାଇଁ ଆମେରିକାର କୋର୍ଟର ଆଶ୍ରୟ ନେଇଥିଲେ। ତଳ କୋର୍ଟରେ ଯେତେବେଳେ ଆଶ୍ରୟ ନେଇଥିଲେ, ସେଠାରେ ଖାରଜ ହୋଇଥିଲା। ଏହାପରେ ଶେଷରେ ଆମେରିକାର ସୁପ୍ରିମକୋର୍ଟରେ ମଧ୍ୟ ରାଣାକୁ ନିରାଶ ହେବାକୁ ପଡିଥିଲା। ଏସବୁ ପଛରେ ରହିଛି ଭାରତର ବଡ କୂଟନୈତିକ ଚାଲ। ଭାରତ ଯୋଉ ଡୋଜିୟର ଦେଇଥିଲା ଆମେରିକାକୁ, ସେଥିରେ ଏଭଳି ତଥ୍ୟ ରହିଥିଲା ଯାହାକି ଆମେରିକାର କୋର୍ଟରେ ଆତଙ୍କୀ ରାଣାକୁ ଆଉ କୌଣସି ସଫଳତା ମିଳିପାରିନଥିଲା। ଶେଷରେ ବର୍ତ୍ତମାନ ଆତଙ୍କୀ ରାଣା ଆସୁଛି ଏବଂ ଏପଟେ ପାଲାମ ଏୟାରପୋର୍ଟରେ ଆଉ କିଛି ଘଣ୍ଟା ଭିତରେ ଆତଙ୍କୀ ରାଣା ଭାରତ ମାଟିରେ ପାଦ ରଖିବ। ଏଥିପାଇଁ ଦିଲ୍ଲୀ ପୋଲିସର 5ଟି ସ୍ପେଶାଲ ଟିମ୍ ବନ୍ଦିତା ବର୍ତ୍ତମାନ ପାଲାମ ଏୟାରପୋର୍ଟରେ ପହଞ୍ଚିଛନ୍ତି। ଏହା ସହିତ ଆମ୍ବୁଲାନ୍ସ ଟିମ୍ ଯାଇଛି, ଡାକ୍ତରୀ ଟିମ୍ ଯାଇଛନ୍ତି। ଏପଟେ ତିହାର ଜେଲରେ ସ୍ପେଶାଲ ସେଲକୁ ରେଡି କରାଯାଇଛି ଏବଂ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଆତଙ୍କୀ ରାଣାର କେସ୍ ଲଢିବା ପାଇଁ ଓକିଲଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ଏବଂ ଏହା ମଧ୍ୟ ଅନୁମାନ କରାଯାଉଛି ଯେ ଫାଷ୍ଟଟ୍ରାକ୍ କୋର୍ଟ ଜରିଆରେ ରାଣାର ମାମଲା ପରିଚାଳନା କରାଯିବ ଏବଂ ଯେତେ ଶୀଘ୍ର ହଉଛି ମୁମ୍ବାଇ ଆକ୍ରମଣର ଏ ଅନ୍ୟତମ ଦୋଷୀ ବା ମୁଖ୍ୟ ଅଭିଯୁକ୍ତ କହିଲେ କିଛି କମ ହବନି, ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବାକୁ ବର୍ତ୍ତମାନ ସମସ୍ତେ ଦାବି କରୁଛନ୍ତି। ବିଶେଷ କରି ଆପଣଙ୍କର ମନେ ଥିବ, 2008 ଆକ୍ରମଣରେ ଯୋଉ ଓମ୍ଲେ ଶହୀଦ ହୋଇଥିଲେ, ଯିଏକି କସବକୁ ଧରିଥିଲେ, ଯେତେବେଳେ କସବ ଫାୟାରିଂ କରି ଖସି ଯାଉଥିଲା, ତାଙ୍କର ପରିବାର ଦାବି କରିଥିଲେ। ଆଉ ସବୁଠୁ ବଡ ଖବର ହେଉଛି ଯେ ମୁମ୍ବାଇରେ, ମହାରାଷ୍ଟ୍ରରେ ଯୋଉ ଦାବି ହଉଥିଲା ଯେ ଏଥିରେ ଶହୀଦ ପରିବାର ଦାବି କରିଥିଲେ ଗୋଟିଏ ପ୍ରତିମୂର୍ତ୍ତି ପାଇଁ, ଏହା ପାଇଁ ଅନୁମତି ଜଷ୍ଟ ଆସିଛି, ଏଥିପାଇଁ ଟଙ୍କା ଅନୁଦାନ କରିଛନ୍ତି ମହାରାଷ୍ଟ୍ର ସରକାର। ତାର 8 ଦିନ ପରେ ରାଣା ବର୍ତ୍ତମାନ ଭାରତ ମାଟିରେ ପାଦ ରଖୁଛି। ତେଣୁ କହିପାରିବା ଯେ ଆତଙ୍କୀ ଦମନ କ୍ଷେତ୍ରରେ ଭାରତ ଯୋଉ ଜିରୋ ଟଲରାନ୍ସର ନୀତି ଗ୍ରହଣ କରିଛି ବୋଲି ସବୁବେଳେ କହି ଆସେ, ଏହା ହଉଛି ତାର ଏକ ବଡ result।
ଉଦାହରଣ। ନିହାତି ଭାବରେ 4 ଦିନର ଆକ୍ରମଣ ଏବଂ 4 ଦିନର ଆକ୍ରମଣରେ 175 ଜଣଙ୍କୁ ହତ୍ୟା ହୋଇଥିଲା। ନିହାତି ଭାବରେ ଇଏ ଗୋଟେ ବଡ଼ ଘଟଣା, ବଡ଼ କୂଟନୈତିକ ବିଜୟ ଭାରତର ଯେ ଭାରତ ଆସୁଛି ରାଣା। ଧନ୍ୟବାଦ ଅଶ୍ୱିନୀ।
Tahawwur Rana's extradition and sending him physically to us for trial is indeed an achievement for the Indian government. I think he should have been expedited much, much earlier. Better late than never. However, since he has come today, we are definitely, we have to celebrate that we will be able to do justice.
जब से प्रधानमंत्री माननीय नरेंद्र मोदी जी बने हैं, तब से देशद्रोहियों पर कड़ी नजर रखी गई है और माननीय प्रधानमंत्री आदरणीय नरेंद्र मोदी जी के नेतृत्व में और माननीय गृह मंत्री श्री अमित शाह जी के मार्गदर्शन में इस देश से आतंकवाद लगभग लगभग सफाया की ओर है।
आज हर भारतवासी को गर्व है मोदी जी पर। विशेषकर हम सब मुंबईकर कृतज्ञ हैं मोदी जी के कि ऐसे लोग जिन्होंने हमारे देश के ऊपर हिंसक, आक्रामक हमला किया था, उनको हम भारत के धरती पर भारत के कानून के अंतर्गत सजा दिलाएंगे।
सबसे बड़ी समस्या इस केस में ये थी कि ये जो कॉन्स्पिरेसी इस आदमी ने रची, वो तहव्वुर राणा और हेडले, ये दोनों विदेश से आए थे। हेडले का तो कई विजिट्स थी इंडिया में, लेकिन तहव्वुर राणा की तो सिर्फ एक ही विजिट थी। और हमारे लिए full proof evidence, because extradition के मामलों में हमें पहले तो अमेरिकन अथॉरिटीज को कन्विंस करना था और फिर अमेरिकन अथॉरिटीज ने को इन टर्न यूएस की कोर्ट्स को कन्विंस करना था इस आदमी की, तहव्वुर राणा की एक्सट्रेडिशन के लिए। तो इसमें रेगुलरली अमेरिकन अथॉरिटीज से क्वेरीज आती थी, जिनका जवाब एनआईए देती थी और डिफरेंट लेवल्स पर इस केस पर काम किया गया। पॉलिटिकल लेवल पर केंद्र सरकार ने काम किया, विदेश मंत्रालय ने अपने लेवल पर वहां के विदेश मंत्रालय के साथ काम किया और एनआईए ने वहां की प्रोसिक्यूशन एजेंसी के साथ काम किया और बहुत बहुत एफर्ट्स के बाद, मेहनत के बाद ये संभव हो पाया है।